ଆନ୍ତଃରାଜ୍ୟ କଇଁଛ ଚାଲାଣକାରୀଙ୍କୁ ଗିରଫ। ଉଦ୍ଧାର ହେଲା ଏକ ଟନ କଇଁଛ। ଚିତ୍ରକୋଣ୍ଡା ବନାଞ୍ଚଳକୁ ମିଳିଛି ବଡ ସଫଳତା। ମାଡ଼ି ବସିଲେ ଆନ୍ତଃରାଜ୍ୟ କଇଁଛ ଚାଲାଣକାରୀ ଉପରେ ଚିତ୍ରକୋଣ୍ଡା ବନ ବିଭାଗ। ଆନ୍ଧ୍ରପ୍ରଦେଶ ନରସିଂହପାଟଣାରୁ ମାଲକାନଗିରି କାଲିମେଳା ମୋଟୁ ଅଞ୍ଚଳକୁ ଜୀବନ୍ତ କଇଁଛ ଯାଉଥିବା ବେଳେ ଚିତ୍ରକୋଣ୍ଡା ସୀମାନ୍ତ ରାଜୁଲକୋଣ୍ଡାଠାରେ ଜବତ କଲେ ରେଞ୍ଜର ଓ କର୍ମଚାରୀ। କଇଁଛ ଚାଲାଣକାରୀ ଆସୁଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ରେଞ୍ଜର ବନମାଳୀ ନାୟକ ଏକ ଟିମ୍ ପ୍ରସ୍ତୁତ କରିଥିବା ବେଳେ ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ରାଜୁଲକୋଣ୍ଡାଠାରେ ପଇଁତରା ମାରୁଥିଲେ। ଦ୍ୱିପହର ସମୟରେ AP 39 NS 1566 number ଥିବା ଏକ ମେକ୍ସ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଓଡ଼ିଶାକୁ ପ୍ରବେଶ କରୁଥିଲା। ଏହାପରେ ଗାଡ଼ିଟିକୁ ଚେକିଂ ବେଳେ 35ଟି ବସ୍ତାରେ ଜୀବନ୍ତ କଇଁଛ ଦେଖି ଉଦ୍ଧାର କରିଥିଲେ। ପରେ ଏକ ଟନ କଇଁଛ ଅର୍ଥାତ୍ ଜୀବନ୍ତ 500 କଇଁଛକୁ ଉଦ୍ଧାର କରିବା ସହ ଦୁଇ ଆସାମୀକୁ ଗିରଫ କରିଛି ଚିତ୍ରକୋଣ୍ଡା ବନାଞ୍ଚଳ। କାଲିମେଳା ଚିତ୍ରକୋଣ୍ଡାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।